ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ସୋମବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏବେ ବର୍ଷାରୁ ନାହିଁ ନିସ୍ତାର। ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା। ଏବେ ବର୍ଷାରୁ ନାହିଁ ନିସ୍ତାର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ସତର୍କତା ଜାରି ହୋଇଛି। 110 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ଷା ପାଇଁ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା ହେବ। ଏପଟେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 1 ଜୁନରୁ 22 ଜୁଲାଇ ଯାଏଁ 387.1 ଏମ୍ଏମ୍ ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 448.8 ଏମ୍ଏମ୍ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବା ସହ ଦୁଇଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଓ ବାକି 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସ୍ପଷ୍ଟ ହେଲା ତାରିଖ, ମିଳିବ ବଡ଼ ଯୋଜନାର ଲାଭ। ଏହି ଦିନ ଖାତାକୁ ଆସିବ 2000। ଏହି ମାସରେ ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ଜୁଲାଇ ମାସରେ ମୋଦି ସରକାର ଲୋକଙ୍କ ଆକାଉଣ୍ଟକୁ ପଇସା ପଠାଇବେ। ଏହି କାରଣରୁ ଲୋକମାନେ ମଧ୍ୟ ଅନେକ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଯୋଗ୍ୟ କୃଷକମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ପ୍ରଦାନ କରିବେ। 27 ଫେବୃଆରୀରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ରିଲିଜ୍ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ମୋଦି ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଅନୁଯାୟୀ, ସରକାର 27 ଜୁଲାଇ 2023ରେ ରାଜସ୍ଥାନ ସୀକରରେ 14ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ କିସ୍ତି ପିଛା 2000 ଟଙ୍କା ବର୍ଷକୁ ତିନିଥର, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ପରିମାଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ଏଥିସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇବା ପାଇଁ ଇ-କେୱାଇସିରୁ ବାଧ୍ୟତାମୂଳକ କରାଯାଇଛି। 13ତମ କିସ୍ତି ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। କିନ୍ତୁ ସ୍ୱଚ୍ଛତା ପାଇଁ ବିଭାଗ ସମସ୍ତ ଚାଷୀଙ୍କୁ ସେମାନଙ୍କର ଇ-କେୱାଇସି କରିବାକୁ ଓ ଏହି ଯୋଜନା ପାଇଁ ଯୋଗ୍ୟ ବୋଲି ନିଶ୍ଚିତ କରିବାକୁ ବିଭାଗ କହିଛି। ଏହି ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା ଓ ସେହି ଦିନଠାରୁ ଲକ୍ଷ ଲକ୍ଷ କୃଷକ ସମ୍ପୃକ୍ତ ବିଭାଗରୁ କିସ୍ତି ପାଇ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଦଳିଲା ନିୟମ, ବଢ଼ିଲା ଲୋକଙ୍କର ଚିନ୍ତା। ଆଜିର ସମୟରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବାର ଧାରା ବହୁତ ବୃଦ୍ଧି ପାଇଛି। ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରି ଲୋକମାନେ ଏକ ସୀମା ମଧ୍ୟରେ ଦେୟ ପ୍ରଦାନ କରିବାର ସୁବିଧା ପାଆନ୍ତି ଓ ପରେ ଏହି ଦେୟ କ୍ରେଡିଟ୍ କାର୍ଡ ବିଲ୍ ଭାଗରେ ପ୍ରଦାନ କରାଯାଇପାରିବ। ଲୋକମାନେ କ୍ୟାସବ୍ୟାକ୍, ରିୱାର୍ଡ ପଏଣ୍ଟ, ରିହାତି ଇତ୍ୟାଦିର ଲାଭ ପାଇଁ କ୍ରେଡିଟ୍ କାର୍ଡ ଅଧିକ ବ୍ୟବହାର କରନ୍ତି। ତେବେ ବର୍ତ୍ତମାନ ଏକ ବ୍ୟାଙ୍କ କ୍ରେଡିଟ୍ କାର୍ଡ ନେଇ ଗ୍ରାହକଙ୍କୁ ଚକିତ କରିଛି। ବାସ୍ତବରେ ଆକ୍ସିସ୍ ବ୍ୟାଙ୍କ ଏହାର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡରେ ସଂଶୋଧିତ ସର୍ତ୍ତାବଳୀ ଓ ସର୍ତ୍ତ ଘୋଷଣା କରିଛି, ଯାହା ସେପ୍ଟେମ୍ବର 1, 2023 ଠାରୁ ଲାଗୁ ହେବ। ଏଭଳି ପରିସ୍ଥିତିରେ ମାସର 25,000 ପଏଣ୍ଟ କ୍ରେଡିଟ୍ କାର୍ଡରେ ଉପଲବ୍ଧ ହେବ ନାହିଁ ଏବଂ ଆକ୍ସିସ୍ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡର ବାର୍ଷିକ ଶୁଳ୍କ ମଧ୍ୟ 10,000 ପ୍ଲସ୍ ଜିଏସଟିରୁ 12,500 ପ୍ଲସ୍ ଜିଏସଟିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା, ମାଗଣାରେ ମିଳିବ ଲାପଟପ୍ ଓ ମୋବାଇଲ ଫୋନ୍। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ସରକାର କର୍ମଚାରୀଙ୍କ ପାଇଁ ସରକାର ମାଗଣାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଓ ଲ୍ୟାପଟପ୍ ଯୋଗାଇ ଦିଆଯିବ।
ଯିବ। ଏହା ସହ କର୍ମଚାରୀମାନେ ଏହି ମୋବାଇଲ ଓ ଲାପଟପକୁ 4 ବର୍ଷ ପରେ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏ ନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞାପନ ମୁତାବକ, ଯେଉଁ ଅଧିକାରୀମାନଙ୍କୁ ଏହି ସୁବିଧା ମିଳିବ, ସେହି ଅଧିକାରୀମାନେ କାର୍ଯ୍ୟ ପାଇଁ 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର laptop, mobile, tablet, notebook, notepad, ultrabook, netbook ଓ ଅନ୍ୟ ଉପକରଣ ନେଇ ପାରିବେ। ବିଜ୍ଞାପନରେ କୁହାଯାଇଛି କି କେନ୍ଦ୍ର ସରକାରଙ୍କ ଉପସଚିବ ଓ ତା'ଠାରୁ ଉପର ପଦରେ ଥିବା ସମସ୍ତ ଅଧିକାରୀଙ୍କୁ ଏହି ସୁବିଧା ମିଳିବ। ସେକ୍ସନ ଅଫିସର ଥଣ୍ଡର ସେକ୍ରେଟାରୀ ମାମଲାରେ 50% ଅଧିକାରୀଙ୍କୁ ଏଭଳି ଉପକରଣ ମାଗଣାରେ ଦିଆଯିବ। ଉପକରଣକୁ ନେଇ ବିଜ୍ଞପ୍ତିରେ କୁହାଯାଇଛି କି ଏହି ଉପକରଣର ମୂଲ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲେ ଏଥିରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ସହ ଉପକରଣ ଯାହା 40%ରୁ ଅଧିକ ଟେକ୍ନୋଲୋଜି ବ୍ୟବହାର ହୋଇଛି, ସେହି ଉପକରଣ ପାଇଁ ଧାର୍ଯ୍ୟ ସୀମା 1.3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,150 ଟଙ୍କା ଓ 60,160 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,300 ଟଙ୍କା ଓ 60,320 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,550 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 60,600 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,150 ଟଙ୍କା ଓ 60,160 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ଆତଙ୍କ, ଗଲା ଜଣ ନାବାଳକଙ୍କ ଜୀବନ। ରାଜଧାନୀ ଭୁବନେଶ୍ୱରରେ ପୁଣି କାୟା ମେଲାଇଲାଣି ଡେଙ୍ଗୁ। ଏହାରି ଭିତରେ ପୁଣି ଡେଙ୍ଗୁ ନେଇଛି ଜୀବନ। ରାଜଧାନୀ ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷର ନାବାଳକର ମୃତ୍ୟୁ ଘଟିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି। ରାଜଧାନୀ ଚଳିତ ବର୍ଷ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଛି। ପୂର୍ବରୁ ହଟସ୍ପଟ ପାଲଟିଥିଲା ନୂଆପଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେଉଁ କାରଣରୁ ଏହି ଗୋଟିଏ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି, ତାହା ବିଏମସି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଧରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଗେଟ। ପୂଜାର୍ଚ୍ଚନା ପରେ ଖୋଲାଯାଇଛି ଗେଟ। ଖୋଲିଲା ହୀରାକୁଦ ଗେଟ, ଆସିବ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପାଞ୍ଚଟି ଗେଟ୍ ଖୋଲାଯାଇଛି। ବାମପଟର ତିନିଟି ଓ ଦକ୍ଷିଣ ପଟର ଦୁଇଟି ଗେଟ ଖୋଲିଛି। ଏଥିପାଇଁ ତଳିଆ ଅଞ୍ଚଳକୁ ସତର୍କ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଯାଉଛି। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ 614.81 ଫୁଟରେ ପହଞ୍ଚିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 88,932 ଘନଫୁଟ ବନ୍ୟାଜଳ। ନିଷ୍କାସିତ ହେଉଛି 40,786 ଘନଫୁଟ ବନ୍ୟାଜଳ। ବନ୍ୟାଜଳ ନିୟନ୍ତ୍ରଣରେ ସହଯୋଗ କରୁନି ଛତିଶଗଡ଼। ଜୁନ୍ 23ରେ ହୋଇଥିବା ବୈଠକରେ ଛତିଶଗଡ଼ ଆସିନଥିଲା। ଏନ୍ସିଡିଏସ୍ ମିଟିଂରେ ବି ସହଯୋଗ କରିନି ଛତିଶଗଡ଼ ବୋଲି କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଯମୁନା ନଦୀରେ ବଢ଼ୁଛି ଜଳସ୍ତର, ପୁଣି ବିପଦରେ ଦିଲ୍ଲୀବାସୀ। ଯମୁନା ନଦୀରେ ବନ୍ୟାଜଳ ବିପଦ ସଂକେତ ପାର କରିବା ପରେ ଚିନ୍ତା ବଢ଼ିଛି। ଯମୁନାର ବିପଦ ସଂକେତ 205 ଦଶମିକ ମିଟର ରହିଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା ବନ୍ୟାଜଳ 205.33 ମିଟର ଉପରେ ପ୍ରବାହିତ ହେଉଛି। ହଥିନୀକୁଣ୍ଡ ବ୍ୟାରେଜକୁ ଜଳ ନିଷ୍କାସନ ଚାଲିଥିବାରୁ ଦିଲ୍ଲୀରେ ବନ୍ୟା ନେଇ ପୁଣି ଆଶଙ୍କା ବଢ଼ୁଛି। ଫଳରେ ତଳୁଆ ଅଞ୍ଚଳରେ ବନ୍ୟା ସ୍ଥିତି ଉତ୍କଟ ହେବା ନେଇ ଆଶଙ୍କା ଦେଖାଦେଇଛି।
ନୋଏଡାର କିଛି ଅଞ୍ଚଳରେ ଯମୁନାର ବନ୍ୟା ଜଳ ମାଡ଼ିଯିବା ଫଳରେ କିଛି ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ସପ୍ତାହେ ପୂର୍ବରୁ ଯମୁନା ନଦୀ ଫୁଲିବା ଦ୍ୱାରା ପୂରା ଦିଲ୍ଲୀ ଉବୁଟୁବୁ ହୋଇଥିଲା। ଘରଠୁ ନେଇ ଅଫିସ, ରାସ୍ତାଘାଟ ସବୁଠି ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିଲା। ପରବର୍ତ୍ତୀ ଖବର, ଆସନ୍ତା ବର୍ଷକୁ ହେବାକୁ ଥିବା ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟବ୍ୟାପୀ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟବ୍ୟାପୀ 37,606 ଜଣ ବୁଥସ୍ତରୀୟ ଅଧିକାରୀମାନେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଜୁଲାଇ 21 ତାରିଖରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଘରକୁ ଘର ବୁଲି ନିର୍ଭୁଲ ତଥ୍ୟ ସଂଗ୍ରହ ଚାଲିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ପ୍ରକାଶ କରିଛନ୍ତି।